ବଳଙ୍ଗା ପୀଡ଼ିତାଙ୍କ ପାଇଁ ଗଳା ଫଟାଉଛନ୍ତି ବିଜେଡି ନେତ୍ରୀ। ପିହୁ, ବେବିନା, ମମିତା, ଇତିଶ୍ରୀଙ୍କ ବେଳେ କାହିଁକି ଥିଲେ ଚୁପ୍? ସରକାରରେ ଥିବା ବେଳେ ଭିନ୍ନ କଥା, ବିରୋଧୀ ବେଳେ ଭିନ୍ନ କଥା। ଦୀର୍ଘ 15 ଦିନର ସଂଘର୍ଷ ପରେ ଶେଷରେ ଜୀବନ ଯୁଦ୍ଧରେ ହାର ମାନିଛନ୍ତି ବଳଙ୍ଗା ପୀଡ଼ିତା। ସେବେ ପୀଡ଼ିତାଙ୍କୁ ସରକାର ସମସ୍ତ ପ୍ରକାର ଚିକିତ୍ସା ଯୋଗାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଥିଲେ। ମାତ୍ର ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ, ପ୍ରମିଳାଙ୍କ ଠାରୁ ଆରମ୍ଭ କରି ଇପ୍ସିତାଙ୍କ ପର୍ଯ୍ୟନ୍ତ।
ବର୍ତ୍ତମାନ ଖବର ଆସିଲା, ବଳଙ୍ଗା ପୀଡ଼ିତାର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆସୁ ଆସୁ ଖବର, ମୁଖ୍ୟମନ୍ତ୍ରୀ ତାଙ୍କ ଦାୟିତ୍ୱ କରିଦେଲେ, ଟ୍ୱିଟ୍ ଏବଂ ଫେସବୁକରେ ପକେଇଦେଲେ, ଗଭୀର ଦୁଃଖ ପ୍ରକାଶ କଲେ। ତାର ଆତ୍ମାର ଶାନ୍ତି ପାଇଁ ଏବେ ବିଜେପି ନେତାମାନେ କାମନା କରିବେ। ସତରେ ତା ଆତ୍ମାକୁ ଶାନ୍ତି ମିଳିବ? ଦୀର୍ଘ 13 ଦିନ, 13 ଦିନ ପର୍ଯ୍ୟନ୍ତ ପୋଲିସ ଏବେ ଖୋଜି ଖୋଜି ତା ଅପରାଧୀ ମାନଙ୍କୁ ଧରି ପାରିଲାନି। କୋଉମାନେ ଅପରାଧରେ ଲିପ୍ତ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ତା ଏଗେନଷ୍ଟରେ ଆକ୍ସନ ନେଇ ପାରିଲାନି। ଖୋଦ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳର ଏଇ ଅବସ୍ଥା, ବିଜେପି ପ୍ରବକ୍ତା ମାନେ କାଲି ଟିଭିରେ ବସିକି କହିବେ ତ୍ୱରିତ ପଦକ୍ଷେପ ନଉଛୁ। ଏଇଟା ତ୍ୱରିତ ପଦକ୍ଷେପ? ଯେତେବେଳେ ସୌମ୍ୟାଶ୍ରୀ ଘଟଣା ହେଇଥିଲା, ସେବେ ବି ଓଡିଶାକୁ ଗୋଟେ ଆଲାରାମିଂ ସିଚୁଏସନ ଆସିଥିଲା, ଓଡିଶାକୁ ଗୋଟେ ଆଲାରାମ ବାଜି ଯାଇଥିଲା, ଏ ସରକାର ମହିଳାକୁ ସୁରକ୍ଷା, ମହିଳାକୁ ନ୍ୟାୟ ଦେଇପାରିବେନି। ଆଜି ଆଉ ଗୋଟେ ଆଲାରାମ ବାଜିଲା, ଏ ସରକାର ମହିଳା ବିରୁଦ୍ଧରେ ହେଉଥିବା ଅପରାଧରେ ଅପରାଧୀ ମାନଙ୍କୁ ବି ଧରି ପାରିବାରେ ଅକ୍ଷମ। ପୋଲିସ ପ୍ରଶାସନ ତାହେଲେ କାହା ପାଇଁ? ପୋଲିସ ଡିପାର୍ଟମେଣ୍ଟ କାହା ପାଇଁ? ଗୋଟେ ଟ୍ୱିଟ୍, ଗୋଟେ ଫେସବୁକ ପୋଷ୍ଟ, it's enough. ଏଇଟା ଗୋଟେ ଏନଫ। 13 ଦିନ ହେଲା ଗୋଟେ ଅଞ୍ଚଳରେ ଗୋଟେ ଝିଅ ଉପରେ କିରୋସିନ ପକେଇକି ଡିଆସିଲ ମାରି ଦିଆଯାଉଛି, 70 ଭାଗ ଅଂଶ ତା ଶରୀରରେ ଜଳି ଯାଉଛି। ତାର ଅପରାଧୀ ମାନଙ୍କୁ ନ ଧରିକି, ତା ମୃତ୍ୟୁ ଖବର ଆସୁ କି ନ ଆସୁ, ସରକାର ତାଙ୍କର ଗୋଟେ ଟ୍ୱିଟ୍, ଗୋଟେ ଫେସବୁକରେ ପକେଇ ଦେଇ କର୍ତ୍ତବ୍ୟ ସରିଗଲା କି? ସାଧାରଣ ଜନତା ବିଚାର କରନ୍ତୁ।
ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଗର୍ଜନ କରିଛନ୍ତି ସମସ୍ତ ନେତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, କଣ ଏଭଳି ଘଟଣା ଘଟିନଥିଲା କି? ସେତେବେଳେ କାହିଁକି ବିଜେଡି ନେତ୍ରୀଙ୍କ ପାଟି ଶୁଭୁ ନଥିଲା? ନା ନିଜ ଦଳର ନେତାଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ଜାଣିପାରିଥିଲେ ଶଙ୍ଖକର୍ମୀ? କେଉଁଠି ଥିଲେ ଏମାନେ ଯେତେବେଳେ କୁନି ଝିଅ ପିହୁଙ୍କୁ ଖୋଜି ଖୋଜି ମା ମୂର୍ଚ୍ଛା ଯାଉଥିଲେ? କେଉଁଠି ଥିଲେ ଯେତେବେଳେ ଶିକ୍ଷୟିତ୍ରୀ ଇତିଶ୍ରୀ ନ୍ୟାୟ ମାଗି ମାଗି ଶେଷରେ ଜଳି ଯାଇଥିଲେ? କଣ ବିଜେଡି ସରକାରରେ ନାରୀ ସୁରକ୍ଷିତ ଥିଲେ କି? ଏମିତି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ତେବେ ବର୍ତ୍ତମାନ ସୌମ୍ୟାଶ୍ରୀ ଓ ବଳଙ୍ଗା ପୀଡ଼ିତାଙ୍କ ପାଇଁ ସ୍ୱର ଉଠାଉଥିବା ନେତ୍ରୀ କଣ ପୁଣି ପିହୁ, ମମିତା, ଇତିଶ୍ରୀ ଏବଂ ବେବିନାଙ୍କ ତଦନ୍ତ ଦାବି କରିବେ ବୋଲି ମତ ପ୍ରକାଶ ପାଉଛି। ଖବର ଅନୁସାରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ବଳଙ୍ଗା ପୀଡ଼ିତା। ଏତେ ଦିନର ସଂଘର୍ଷ ପରେ ଜୀବନ ହାରିଛନ୍ତି ପୀଡ଼ିତା। ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ହୋଇଥିଲେ ଏୟାରଲିଫ୍ଟ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏକ୍ସ ଯୋଗେ ସୂଚନା ଦେବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ୍ସ ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଟିର ମୃତ୍ୟୁ ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ। ସରକାରଙ୍କ ସମସ୍ତ ପ୍ରୟାସ ଏବଂ ଏମ୍ସ ଦିଲ୍ଲୀରେ ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅହୋରାତ୍ର ଚେଷ୍ଟା ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ମୁଁ ଝିଅଟିର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏହି ଅପୂରଣୀୟ କ୍ଷତିକୁ ସହିବା ପାଇଁ ତାଙ୍କ ପରିବାରକୁ ଶକ୍ତି ମିଳୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ତେଜିଛି ରାଜନୀତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।